ଆପଣମାନେ ଯଦି ଏଠି ମାଡ଼ିବେ, ଏମିତି ଖୋଲିବ। ତାପରେ ଏଟାକୁ ଛାଡ଼ିଦେଲେ ଏଇ ବନ୍ଦ ହେଇଯିବ। ତାପରେ ମାଡ଼ିଲା ମାନେ ଏମିତି ଖୋଲିବ, ଛାଡ଼ିଦେଲେ ବନ୍ଦ ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ମୁଁ ସୁନାରାମ। ଆଜି ଆମେ ବାରିପଦା ମାର୍କେଟିଂ କରିବାକୁ ଯାଉଛୁ। ରେଡ଼ି ହେଇଛୁ, ଏଇ ବର୍ତ୍ତମାନ ଆମେ ବାହାରି ସାରିଛୁ। ବାଇକ୍ରେ ଯିବା। ଗଲା ପରେ ବାରିପଦାରେ ସେଠି କ'ଣ ସବୁ ଆମେ କିଣାକିଣି କରୁଛୁ, ସେ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଫାଇନାଲି ଆମେ ବାରିପଦାରେ ବାରିପଦା ବଜାର ସୋରୁମ୍ ସାମ୍ନାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଛନ୍ତି ତାର ଦୃଶ୍ୟ। ବର୍ତ୍ତମାନ ଆମେ ସୋରୁମ୍ ଭିତରକୁ ଯିବା ଏବଂ କ'ଣ କ'ଣ ଜିନିଷ ସବୁ କିଣିବା, ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବା। କ୍ଷମା କରିବେ, ସୋରୁମ୍ ଭିତରେ କିଣାକିଣି କରିବାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବା ନାହିଁ, କାରଣ ସେଠାରେ ଭିଡ଼ିଓ ଉଠାଇବାକୁ ଅନୁମତି ଦିଅନ୍ତି ନାହିଁ। ମାର୍କେଟିଂ ସରିଗଲା, ଘରକୁ ଆମେ ଫେରି ଆସିଲୁ। ବାରିପଦା ବଜାରରୁ ଆମେ କ'ଣ ସବୁ ଜିନିଷ ଆଣିଲେ, ଆସନ୍ତୁ ଦେଖିବା। ଇଏ ହେଉଛି ଡଷ୍ଟବିନ୍, ମାନେ ଅଳିଆ ଆବର୍ଜନା ରଖିବା ପାଇଁ ପ୍ଲାଷ୍ଟିକ୍ର ଡଷ୍ଟବିନ୍। ଏଟା ଖୋଲିବା ସିଷ୍ଟମ୍ ବଢ଼ିଆ ଅଛି, ଦେଖନ୍ତୁ। ଏମିତି ଆପଣମାନେ ଯଦି ଏଠି ମାଡ଼ିବେ, ଏମିତି ଖୋଲିବ। ତାପରେ ଏଟାକୁ ଛାଡ଼ିଦେଲେ ଏଇ ବନ୍ଦ ହେଇଯିବ। ତାପରେ ମାଡ଼ିଲା ମାନେ ଏମିତି ଖୋଲିବ, ଛାଡ଼ିଦେଲେ ବନ୍ଦ ହେଇଯିବ। ତାକୁ ସାଇଡ଼୍ କର। ଇଏ ହେଉଛି ପାଣି ରଖିବା ପାଇଁ ବାଲ୍ଟି। ଆରେ ଭଲକି ଟିକେ କହ, ଲୋକମାନେ ଏମିତି ଶୁଣିପାରିବେ, ନହେଲେ। ବାଲ୍ଟି ଭିତରେ ଅଛି
1, 2, 3, 4ଟା ଘର ସଫା ଲିକ୍ୱିଡ଼। ତାକୁ ଏଇଠି ରଖିବା।
ଏଇଠି ରଖିବା।
ପୁଣି ଦୁଇଟା ହ୍ୟାଣ୍ଡ ୱାଶ୍, ତାକୁ ମଧ୍ୟ ଏଠି ରଖିବା।
ତାପରେ ଆଉ କ'ଣ ସବୁ ଅଛି, ତାକୁ ଗୋଟେ ସାଇଡ଼୍ କର। ତାର ଢାକୁଣି ରଖିଦିଅ ସେପଟେ ତାର ସାଙ୍ଗରେ। ତଳେ ଅଛି ଆଇନାଟା, ଏକଡ଼ରେ ସାଇଡ଼୍ରେ ରଖାହେଇଛି, ଫାଟି ଫୁଟା ଯିବ ସେଥିପାଇଁ। ଏଇଟା ଦେଖନ୍ତୁ ଆଇନା, ତାକୁ ଗୋଟେ କଡ଼ରେ ରଖିଦେବା।
ରିଫାଇନ୍ ତେଲ।
ରିଫାଇନ୍ ତେଲ 2 ଲିଟର।
2 ଲିଟର।
ଫର୍ଚୁନ୍ର ହେଲା। ତାପରେ ଏଟାକୁ ଏଇଠି ରଖିବା। ଦିଅ, କାଢ଼।
ସାବୁନ ଖୋଳ।
ସାବୁନ ଖୋଳ ଦୁଇଟା। ତାପରେ ମ୍ୟାଗି ଦୁଇଟା ରଖିବା।
ମ୍ୟାଗି ଦୁଇଟା। ଜିରା ପକେଟ୍।
ଜିରା ପକେଟ୍ ଦୁଇଟା। ତାପରେ ହଳଦୀ ପକେଟ୍ ଦୁଇଟା ମୁସ୍କାନର। ତାପରେ ପଞ୍ଚ ଫୁଟଣ, ଇଏ ପଞ୍ଚ ଫୁଟଣ ଦେଖ, ଦିଅ।
ପଞ୍ଚଫୁଟଣ। ସାବୁନ।
ସାବୁନ, ମାଖିବା ସାବୁନ ଦୁଇଟା। ପୁଣି ଆହୁରି ଦୁଇଟା ମାଖିବା ସାବୁନ, ଛଅଟା ମାଖିବା ସାବୁନ।
ଛଅଟା ଅଛି।
କେତେଟା ଅଛି?
ଛଅଟା ଅଛି।
ଛଅଟା ଅଛି ପରା।
ଅଠା।
ଅଠା ବ୍ରାଣ୍ଡେଡ଼।
ସୋରିଷ ତେଲ।
ସୋରିଷ ତେଲ ପତଞ୍ଜଳିର, ପୁରା ବ୍ରାଣ୍ଡେଡ଼। ଇଏ ହେଉଛି ମାଖିବା ତେଲ, ହେୟାର କେୟାର, ଦେଖନ୍ତୁ। ତାପରେ
କେକ୍।
କେକ୍ ଗୋଟେ। ଏଟା ବିସ୍କୁଟ। ହଁ, ଏ ବି ଦୁଇଟା ଦୁଇଟା ସାରା କେକ୍। ଚିନି 500 ଗ୍ରାମ। ତାପରେ ସୋୟାବଡ଼ି 250 ଗ୍ରାମ।
ସୋୟାବଡ଼ି।
ବାଦାମ ପକେଟ୍ 250 ଗ୍ରାମ। ତାପରେ ଏଇଟା ଚକୋଲେଟ୍, ଇଏ ହେଉଛି ଚକୋଲେଟ୍, ମେଣ୍ଟସ୍ ଚକୋଲେଟ୍, ମେଣ୍ଟସ୍।
ଶ୍ୟାମ୍ପୁ ପ୍ୟାକେଟ୍।
ତାପରେ ଶ୍ୟାମ୍ପୁ 10ଟା ପକେଟ୍।
ଶ୍ୟାମ୍ପୁ।
ସାବୁନ, ମୁଢ଼ା ସାବୁନ ତିନିଟା। ସର୍ଫ ପକେଟ୍ ଗୋଟେ। ଏଇଟା ଖା ଖା। ଏଇଟା ବିସ୍କୁଟ ପକେଟ୍ ଗୋଟେ।
ଟାୱେଲ ଦୁଇଟା।
ଟାୱେଲ ଦୁଇଟା ଦେଖନ୍ତୁ। ତାପରେ ଆଉ କ'ଣ ରହିଲା?
ଆହୁରି ଅଛି ଇଆଡ଼େ।
ନେଲ୍ କଟର ଦୁଇଟା।
ଏଇଟା ଦେଖନ୍ତୁ। ତାପରେ ମଗ୍ ଦୁଇଟା, ଡାଏରୀ ଦୁଇଟା। ମାନେ ସବୁଦିନ ନିଜ ଜୀବନର କାହାଣୀକୁ ଲେଖିବା ପାଇଁ ଆମେ ଚାହୁଁଛୁ, ସେଥିପାଇଁ ଦୁଇଟା ଡାଏରୀ ନେଇ ଆଣିଛୁ। ତ ଡାଏରୀ ଯଦି ନିଜ ଜୀବନ କାହାଣୀକୁ ଲେଖିବା ସବୁଦିନ, ଦୈନନ୍ଦିନ ଜୀବନରେ ଯାହା ଘଟୁଛି ସବୁଦିନ ଯଦି ଆମେ ଲେଖି ରଖିବା, ତା ଦେହରୁ ନିହାତି ଆମେ କିଛି ଶିକ୍ଷା ପାଇବା ବୋଲି ମୁଁ ଆଶା କରୁଛି।
ଜୟ ହିନ୍ଦ।